ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମିଛ ଉପରୁ ପର୍ଦ୍ଦା ହଟିବ ଆଉ ସତର ଖୁଲାସା ହେବ। ଏ ଧମକ ପାଇଲା ପରେ ଏବେ ବୁଲବୁଲ ନିଜେ ଘର ଛାଡ଼ିକି ଯିବାକୁ ପ୍ରସ୍ତୁତ ଅଛନ୍ତି ବୃଦ୍ଧାଶ୍ରମକୁ। ସତରେ କ'ଣ ବୃଦ୍ଧାଶ୍ରମକୁ ବୁଲବୁଲ ଚାଲିଯିବେ ଘର ଛାଡ଼ିକି? ଯେତେବେଳେ ନିଜେ ଘର ପରିବାରରେ ସମସ୍ତେ ଠିଆ ହେଇଛନ୍ତି, ସେହି ସମୟରେ କହୁଛନ୍ତି, ମୁଁ ଏ ଘରର ମିଛ ମାୟା ଆଉ ମୋହ ସମସ୍ତଙ୍କୁ ଛାଡ଼ିକି, ଏ ଘର ଛାଡ଼ିକି ସବୁଦିନ ପାଇଁ ବୃଦ୍ଧାଶ୍ରମକୁ ଚାଲିଯାଉଛି। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କାରଣ ସେ ଦେଖିଛନ୍ତି ଗୋଟେ କାଗଜରେ ଲେଖା ହେଇଛି, ମିଛ ଉପରୁ ଜଲ୍ଦି ପର୍ଦ୍ଦା ହଟିବ ଆଉ ସତ ବହୁତ ଜଲ୍ଦି ସମସ୍ତଙ୍କ ସାମ୍ନାକୁ ଆସିବ। ଆପଣ କ'ଣ ପାଇଁ ମିଛ କହୁଛନ୍ତି? ଏ କଥା ଯେତେବେଳେ ଲେଖା ହେଇଛି ସେ କାଗଜରେ, ସେ ସେଥିପାଇଁ ବହୁତ ଡରି ଯାଇଛନ୍ତି ଆଉ କହୁଛନ୍ତି ଯେ ମୁଁ ଏ କେବେ ବି ହେଲେ ସତ ସମସ୍ତଙ୍କୁ ସାମ୍ନାକୁ ଆଣିବାକୁ ଦେବିନି। ମୁଁ କେବେ ବି ହେଲେ ମୁଁ ନିଜେ ମରିବାର ନାଟକ କରୁଥିଲି ଆଉ ମୁଁ ତତେ ସେ ଆଦିବାସୀ ଘର ଜଳେଇ ଦେଇକି ତୋ ନାଁ ସୁନୟନା ଦେଇଥିଲି। ଏ କଥା କେବେ ବି ହେଲେ ମୋ ପାଟିରେ ମୁଁ ନିଜେ ମାନିବି ନାହିଁ ଆଉ ତତେ ସେ ଦଣ୍ଡ ସେମାନେ ଦେବେ ଆଉ ତୁ ଜୀବନ ବିବେକର ଜୀବନରୁ ସବୁଦିନ ପାଇଁ ଚାଲିଯିବୁ। ସେଥିପାଇଁ ମୋର ଏସବୁ ଥିଲା ନାଟକ ଆଉ ଏ ନାଟକରେ ମୁଁ ସକ୍ସେସ୍ ହେଇପାରିଲି ନାହିଁ। ଏବେ ତୁ କିଏ ମୋତେ କହିବାକୁ? ମୋ ମିଛ ହିଁ ମୋ ମିଛ, ମୋ ସତ ମୋ ପାଖରେ ସବୁଦିନ ହିଁ ରହିଯିବ ଆଉ ବାହାରକୁ କେବେ ବି ହେଲେ ଆସିବ ନାହିଁ। ଏ କଥା ଶୁଣିକି ପୁରା ବିବେକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ସତରେ କଥା ଶୁଣିଲା ପରେ କ'ଣ ନିଷ୍ପତ୍ତି ନେବେ? ସତରେ କ'ଣ ବୁଲବୁଲ ସବୁଦିନ ପାଇଁ ଘର ଛାଡ଼ିକି ଚାଲିଯିବେ? କାରଣ ସୁନୟନା ଏବେ ମା ହେବାକୁ ଯାଉଛନ୍ତି, ପ୍ରେଗନେଣ୍ଟ ଅଛନ୍ତି। ଏକଥା ସେ ନିଜେ ଜାଣିସାରିଲା ପରେ ସେଥିପାଇଁ ସେ ନିଜେ ବିବେକକୁ କହିବାକୁ ସେ ସତ ଯାଉଛନ୍ତି। କିନ୍ତୁ ବାରମ୍ବାର ଏ କଥା ଯେତେବେଳେ ସେ ବିବେକକୁ କହିବାକୁ ଯାଉଛନ୍ତି, ସେଇ ସମୟରେ କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି ହେରି। କେତେବେଳେ ଫୋନ୍ କଲ୍ ଆସୁଛି ମିଟିଂ ପାଇଁ ତ କେତେବେଳେ ତାଙ୍କ ଡାଡ୍ ଡାକି ଦେଉଛନ୍ତି, କେତେବେଳେ କୌଣସି କାମରେ ସେ ବାହାରକୁ ଯାଉଛନ୍ତି। ଏସବୁ ବିଷୟରେ ଯେତେବେଳେ ସେ ସତ କହିବାକୁ ଆସୁଛନ୍ତି, ସେଇ ସମୟରେ ବୁଲବୁଲ ଏ କଥା ଶୁଣୁଛନ୍ତି। ବାରମ୍ବାର ଶୁଣିବାରୁ ସେ କହୁଛନ୍ତି ଯେ କ'ଣ ସତରେ ମୁଁ ଧୋକା ଖାଇଗଲି ଆଉ ମୋତେ ଧୋକା ଦେଇଦେବ କି ସୁନୟନା? ମୋ ସତର ପେଡ଼ି ସବୁଦିନ ପାଇଁ ସମସ୍ତଙ୍କ ସାମ୍ନାକୁ ଆଣିବ ଆଉ ଖୋଜିକି ବାହାର କରିଦେବ ଆଉ ଆଣିଲା ପରେ ମୋତେ ଘରୁ ଧକ୍କା ଦେଇକି ବାହାର କରିଦେବ। ଏବେ ବି ସୁଦ୍ଧା ତ ଚୌଧୁରୀ ବାବୁ ମୋତେ ଘୃଣା କରୁଛନ୍ତି। ସେଥିପାଇଁ ମୁଁ ଏବେ କ'ଣ ନିଷ୍ପତ୍ତି ନେବି? ଏପଟେ ଯେତେବେଳେ ନିଜେ ଠେଙ୍ଗା ଉଞ୍ଚେଇଛନ୍ତି ମାରିବା ପାଇଁ ସୁନୟନାଙ୍କୁ, ବୁଲବୁଲ ଠେଙ୍ଗାକୁ ଧରି ନେଇଛନ୍ତି ନିଜେ ସୁନୟନା ଆଉ କହୁଛନ୍ତି, ଏ ସତ ସମସ୍ତଙ୍କ ସାମ୍ନାକୁ ଆସିବ ଆଉ କେବେ ବି ହେଲେ ମିଛ ହେଇକି ରହିବନି। ମୁଁ କାରଣ ଆପଣଙ୍କର ଏ ସତ କାହା ସାମ୍ନାକୁ ଆଣୁନଥିଲି, କିନ୍ତୁ ମୁଁ କେବେ ବି ହେଲେ ଆଣିବାକୁ ଚାହୁଁନି, କାରଣ ଘର ଲୋକ ସମସ୍ତେ ଅଶାନ୍ତ ହେବେ ଆଉ ଘରେ ଅଶାନ୍ତି ସୃଷ୍ଟି ହେବ। ଆପଣ ଯେତେ ଘୃଣା କରିବା କଥା କରନ୍ତୁ ମୋ କଥା, ଆଉ ମୁଁ ଯଦି ଚାହିଁବି ଆଣିବି, କିନ୍ତୁ ମୁଁ ଚାହୁଁନାହିଁ କୌଣସି ବିପ୍ଳବ ଘରେ ହେଉ କି ଅଶାନ୍ତି ଘଟୁ। ସେଥିପାଇଁ ମୁଁ ପାଟି ଚୁପ୍ କରିକି ଅଛି। ମୁଁ ଅଲଗା କଥା କିଛି କହିବାକୁ ଯାଉଛି ବିବେକକୁ, କିନ୍ତୁ ଆପଣ କ'ଣ ପାଇଁ ନିଜ ଆଡ଼କୁ ଟାଣି ନେଉଛନ୍ତି ଆଉ ନିଜେ କ'ଣ ପାଇଁ ଭାବୁଛନ୍ତି ଯେ ମୁଁ ତ ଆପଣଙ୍କ କଥା କହିବାକୁ ଯାଉଛି? ଏକଥା ଯେତେବେଳେ ସୁନୟନା କହିସାରିଲା ପରେ ବୁଲବୁଲ ତଥାପି ତାଙ୍କର ବିଶ୍ୱାସ ଆସୁନାହିଁ, ସୁନୟନା ଆଉ ତାହେଲେ କ'ଣ କହିବ ଆଉ କି ନିଷ୍ପତ୍ତି ନେବାକୁ ଯାଉଛି? ମୋତେ ସତ ସବୁ ଖୋଜି ବାହାର କରିବାକୁ ପଡ଼ିବ। ଏବେ ସତରେ କ'ଣ ସତ ଆସିବ କି ସମସ୍ତଙ୍କ ସାମ୍ନାକୁ? ଆଉ ବୁଲବୁଲ ଏ ଘରୁ ବାହାରିକି ଯିବେ? ଆଉ ଏପଟରେ ନିଜ ଭାବନାରେ ଯେଉଁ ବୁଡ଼ି ରହିଛନ୍ତି ବିବେକ ବି ରାଗି ଯାଇଛନ୍ତି ଆଉ ଘର ପରିବାରରେ ସମସ୍ତେ ରାଗିବା ପରେ ଧକ୍କା ମାରିକି ବାହାର କରିଦେଉଛନ୍ତି ନିଜେ ବିବେକ ଆଉ ତାଙ୍କ ବାପା। ଏବେ ସତରେ ସେ ତାଙ୍କ ଭାବନାରୁ ଉଚ୍ଚରେ ଅଛନ୍ତି ଆଉ ଘର ଛାଡ଼ିକି ସତରେ ସବୁଦିନ ପାଇଁ ଚାଲିଯିବେ ଆଉ ଏ କଥା ସତ କଥା ସବୁଦିନ ପାଇଁ ଲୁଚିଯିବ। ଆଉ ସୁନୟନା ଏବେ କି ନିଷ୍ପତ୍ତି ନେବେ ଆଉ କ'ଣ କରିବାକୁ ଯାଉଛନ୍ତି ନିଜ ପ୍ରେଗନେଣ୍ଟ ବିଷୟରେ? ସମସ୍ତଙ୍କ ପରିବାରକୁ ଏ ସତ କହିବେ କି? ଆଉ କହିଲା ପରେ କ'ଣ ନିଷ୍ପତ୍ତି?